ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, 9ଟି ସ୍ଥାନରେ ସମୁଦାୟ ରେଡ୍ ଚାଲିଛି ଏବଂ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ଭୁବନେଶ୍ୱରର ଯେଉଁ ଅଞ୍ଚଳରେ ସର୍ବାଧିକ ବର୍ତ୍ତମାନ ସମୟରେ ଜମିର ମୂଲ୍ୟ ରହିଛି, ସେଇ ସ୍ଥାନ ଗୁଡ଼ିକରେ କେଉଁଠି ଦୁଇ ମହଲା ବିଶିଷ୍ଟ ଘର, କେଉଁଠି ଚାରି ମହଲା ବିଶିଷ୍ଟ ଘର ଭଡ଼ାରେ ଲାଗିଛି, ପୁଣି ଆଉ କେଉଁଠି ଅଲଗା ସ୍ଥାନରେ ତିନି ମହଲା ବିଶିଷ୍ଟ ଘର ମଧ୍ୟ ରହିଛି। ଆମେ ଯେଉଁ ସ୍ଥାନରେ ରହିଛୁ, ଇଏ ହେଉଛି କାନନ ବିହାରର ଫେଜ୍ 1 ଏବଂ ଏ ଘରେ ଯଦି ଆପଣଙ୍କୁ କହିପାରିବି, ସେ ନିଜେ ତାଙ୍କ ପରିବାର ସହିତ ରହୁଥିଲେ। ଯଦିଓ ବର୍ତ୍ତମାନ ସମୟରେ ଯାହା ତଥ୍ୟ ଆସୁଛି ଭିଜିଲାନ୍ସ ତରଫରୁ ଯେ ବର୍ତ୍ତମାନ ତାଙ୍କ ପତ୍ନୀ ଘରର ଭିତର ପାର୍ଶ୍ୱରେ ରହିଛନ୍ତି ଏବଂ ଭିଜିଲାନ୍ସର ଟିମ୍ ଗୁରୁତ୍ୱପୂର୍ଣ୍ଣ ଭାବରେ ଯାଞ୍ଚ କରୁଛି ଏବଂ ଯାଞ୍ଚରେ ଅନେକ ଗୁରୁତ୍ୱପୂର୍ଣ୍ଣ ବଣ୍ଡସ୍ କଥା କୁହନ୍ତୁ, କାଗଜପତ୍ର ଡକୁମେଣ୍ଟସ୍ କଥା କୁହନ୍ତୁ ଏବଂ ତା ସଙ୍ଗେ ସଙ୍ଗେ କିଛି ନଗଦ କ୍ୟାସ୍ ଏବଂ ତା ସହିତ ସୁନା ଗହଣା ମଧ୍ୟ ଭିଜିଲାନ୍ସର ହସ୍ତଗତ ହୋଇଛି। କିନ୍ତୁ ଯେହେତୁ ଭିଜିଲାନ୍ସ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗଣମାଧ୍ୟମକୁ ଭିତରକୁ ପ୍ରବେଶ କରାଯାଇ ନାହିଁ, ତେଣୁ ସେ ନେଇକି ସ୍ପଷ୍ଟତା ଭାବରେ କହିବା କି ସାମାନ୍ୟ କାଠିକର ପାଠ ରହିବ। କିନ୍ତୁ ବଡ଼ କଥା ହେଉଛି, ଭୁବନେଶ୍ୱର ପଟିଆ କୁହନ୍ତୁ, କାନନ ବିହାର କୁହନ୍ତୁ, ଶ୍ରୀ ବିହାର କୁହନ୍ତୁ ଅବା ଚନ୍ଦ୍ରଶେଖରପୁର ଅଞ୍ଚଳ କଥା କୁହନ୍ତୁ, ଏସବୁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ଅବା ବିଗତ 10 ବର୍ଷ ତଳକୁ ବି ଯଦି ଚାଲିଯିବେ, ଯେଉଁ ସମୟରେ ଏଇ ପ୍ଲଟ୍ ଗୁଡ଼ିକ ହୁଏତ ଯଦି କିଣାଯାଇଥାଏ, ତେବେ ସେ ସମୟରେ ବି ଏଇ ପ୍ଲଟ୍ ଗୁଡ଼ିକର ମୂଲ୍ୟ କୋଟି କୋଟି ଟଙ୍କାରୁ ଅଧିକ ରହିଥିବ ଏବଂ ସେ ସ୍ଥାନରେ ବହୁତଳ ପ୍ରାସାଦ କରିବା, ଅର୍ଥାତ୍ ଚାରି ମହଲା ବିଶିଷ୍ଟ ଘର, ତିନି ମହଲା ବିଶିଷ୍ଟ ଘର ଏବଂ ବର୍ତ୍ତମାନ ଯେଉଁ ଘରଟିକି ଆପଣ ଦେଖୁଛନ୍ତି, ଏ ଘରର ବାହାର ପାର୍ଶ୍ୱର ଡିଜାଇନିଂ କଥା କୁହନ୍ତୁ ଏବଂ ଯେଉଁ ସ୍ଥାନରେ ଘରଟି ରହିଛି, ଯାହାର ମୂଲ୍ୟ କି କୋଟି କୋଟି ଟଙ୍କାରୁ ମଧ୍ୟ ଅଧିକ ରହିଛି। ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଟଙ୍କାର ହେରଫେର ନ କରି ଏଭଳି ସ୍ଥାନରେ ଘର କରିବା, ତା ପୁଣି ରାଜଧାନୀ ଭୁବନେଶ୍ୱରରେ ଚାରୋଟି ପ୍ଲଟ୍, ତା ବାଦ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଯେଉଁ ପ୍ଲଟ୍ ଗୁଡ଼ିକ ରହିଛି, ଯେଉଁ ଜମି ଗୁଡ଼ିକ ରହିଛି ତାଙ୍କ ନାଁରେ, ଯାହା ସବୁ ଦସ୍ତାବିଜ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି, ତେଣୁ ତା କୋଉଠି ନା କୋଉଠି ଗୋଟେ ପ୍ରକାର ଅସମ୍ଭବ। କାହିଁକିନା ଯଦି ଟଙ୍କାର ହେରଫେର ନ ହୋଇଥିବ, ମାସିକ ମାତ୍ର କିଛି ହଜାର ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ବିଶେଷ ଏଭଳି ସ୍ଥାନ ଗୁଡ଼ିକରେ କେବେ ବି ଘର କିଣିବା ସମ୍ଭବ ନୁହେଁ। ଅନ୍ୟ ପାର୍ଶ୍ୱରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ସୂଚନା ଆସେ ଯେ ପୈତୃକ ସମ୍ପତ୍ତି, ତେଣୁ ପୈତୃକ ସମ୍ପତ୍ତି କ'ଣ ଏତେ ମାତ୍ରାଧିକ ପୈତୃକ ସମ୍ପତ୍ତି ରହିଛି କି ଯେଉଁଥିରୁ କି ରାଜଧାନୀର ଭୁବନେଶ୍ୱରରେ ଏଇସବୁ ସ୍ଥାନ ଗୁଡ଼ିକରେ ଘର କିଣିବା, ଚାରି ଚାରୋଟି ଘର ବା ପ୍ଲଟ୍ ରହିବା ଏତେ ସହଜ ମଧ୍ୟ ନୁହେଁ। ତେଣୁ ସେଇ ସବୁ ଦିଗକୁ ନେଇ ଭିଜିଲାନ୍ସ ତରଫରୁ ଖୋଳତାଡ଼ କରାଯାଉଛି, ଟଙ୍କାର ହେରଫେର କରାଯାଇଛି ଏବଂ ସରକାରୀ ଯେଉଁ ଟଙ୍କା ସବୁ ଆସେ, ସେଇ ଟଙ୍କାକୁ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, କୋଉଠି ନା କୋଉଠି ଗଳା ବାଟରେ ସେ ଗ୍ରହଣ କରିଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଯାହାର କି ବର୍ତ୍ତମାନ ଖୋଳତାଡ଼ କରୁଛି ଭିଜିଲାନ୍ସ। କାରଣ ସ୍ୱତନ୍ତ୍ର ବିଚାରପତିଙ୍କ ତରଫରୁ ଯେଉଁ ସର୍ଚ୍ଚ ୱାରେଣ୍ଟ ବା ଯେଉଁ ସର୍ଚ୍ଚ ଅପରେସନ ଦିଆଯାଇଛି, ସେଇ ସର୍ଚ୍ଚ ଅପରେସନରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଦୁଇ ଜଣ ଡିଏସ୍ପି ରହିଛନ୍ତି, ଦୁଇ ଜଣ ଡିଏସ୍ପିଙ୍କ ସହିତ ଛଅ ଜଣ ଇନ୍ସପେକ୍ଟର, କ୍ଷମା କରିବେ, ଦୁଇ ଜଣ ଅତିରିକ୍ତ ଏସ୍ପି, ପାଞ୍ଚ ଜଣ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇକି ଯେଉଁ ଗଠିତ ଟିମ୍ ରହିଛି, ସେମାନେ ରାଜଧାନୀ ଭୁବନେଶ୍ୱରର ଚାରୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ତା ବାଦ ଯେଉଁ ଅନ୍ୟାନ୍ୟ ସ୍ଥାନ ରହିଛି, ଯେମିତିକି ବାରିପଦା କଥା କୁହନ୍ତୁ, ଧର୍ମଶାଳା କଥା କୁହନ୍ତୁ, ବାଲିଗୁଡ଼ାରେ କଥା କୁହନ୍ତୁ ଏବଂ ଆଇଟିଡିଏ କାର୍ଯ୍ୟାଳୟ ନିକଟରେ ଥିବା ତାଙ୍କର ଯେଉଁ ନିଜସ୍ୱ ସରକାରୀ ବାସଭବନ ରହିଛି, ସେଠାରେ ମଧ୍ୟ ଭିଜିଲାନ୍ସର ଚଢ଼ାଉ କରାଯାଉଛି, ଯେଉଁଠିକି ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଖବର, ଡକୁମେଣ୍ଟସ କଥା କୁହନ୍ତୁ, ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହି ରଖିବାକୁ ଚାହିଁବି ସୁନା, ଟଙ୍କା, ଗହଣା ଏବଂ ତା ସହିତ କିଛି ବଣ୍ଡସ୍ ମଧ୍ୟ ଭିଜିଲାନ୍ସର ହସ୍ତଗତ ହୋଇଛି। ବଡ଼ କଥା ହେଉଛି, ଏଇ ଟଙ୍କାର ହେରଫେର କେଉଁଠୁ ଆରମ୍ଭ ହୋଇଥିଲା ଏବଂ ଚାକିରିର କେତେ ବର୍ଷ ପରେ ଆରମ୍ଭ ହୋଇଥିଲା? କାରଣ ଲଗାତାର ଭାବରେ ଯଦି ଆପଣ ଦେଖିବେ, ଯୋଉ ବୈକୁଣ୍ଠନାଥଙ୍କର ଚାକିରିର ଯେଉଁ ରେକର୍ଡ ରହିଛି, ପୂର୍ବରୁ ମଧ୍ୟ ତାଙ୍କ ବିରୋଧରେ ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ରହିଛି ଏବଂ ସେଇ ସଙ୍ଗୀନ ଅଭିଯୋଗ ଆଧାରରେ ହିଁ ଭୁବନେଶ୍ୱର ଯୋଉ ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତି ରହିଥିଲେ, ତାଙ୍କ ତରଫରୁ ସର୍ଚ୍ଚ ୱାରେଣ୍ଟ ଜାରି କରାଯାଇଥିଲା ଏବଂ ସର୍ଚ୍ଚ ୱାରେଣ୍ଟ ଜାରି କରାଯିବା ପରେ ଭିଜିଲାନ୍ସ ହାତରେ 9ଟି ସ୍ଥାନରେ ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ତେଣୁ ଏଇ 9ଟି ସ୍ଥାନରେ କେବଳ ପ୍ଲଟ୍ ରହିଛି ନା ଅନ୍ୟ କୌଣସି ସ୍ଥାନରେ ଜମି ଜମା ରହିଛି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, ଯାହାକୁ କି ଭିଜିଲାନ୍ସ ପରବର୍ତ୍ତୀ ସମୟରେ ଅଧିକ ତଦାରଖ କରିବ। ବଡ଼ ଲଗାତାର ଭାବରେ ଆମେ ଦେଖି ଆସୁଛି, ଯୋଉ ଯନ୍ତ୍ରୀଙ୍କ କଥା କୁହନ୍ତୁ, ଇଞ୍ଜିନିୟର୍ସଙ୍କ କଥା କୁହନ୍ତୁ, ଯେଉଁମାନଙ୍କର କି ଲଗାତାର ଭାବରେ ଭିଜିଲାନ୍ସ ଜାଲରେ ଯେଉଁମାନେ ପଡୁଛନ୍ତି, ସେମାନେ କେଉଁଠୁ ଏତେ ମାତ୍ରାଧିକ ଟଙ୍କା ଆଣୁଛନ୍ତି, ତାକୁ ନେଇକି ଯୋଉ ପ୍ରଶ୍ନ ସୃଷ୍ଟି ହେଉଛି, ସେ ପ୍ରଶ୍ନର ଉତ୍ତର ହେଉଛି ଯେ ଟଙ୍କାର ହେରଫେର କରାଯାଉଛି, ସରକାରୀ ଟଙ୍କା ଏବଂ ଯୋଉ ବ୍ୟୟବହୁଳ ଆୟ ବହିର୍ଭୂତ ଯୋଉ ବ୍ୟୟବହୁଳ ସମ୍ପତ୍ତି ରହିଛି, ସେ ସମ୍ପତ୍ତି ବାବଦରେ ଖବର ପାଇବା ପରେ ହିଁ ଭିଜିଲାନ୍ସ ତରଫରୁ ଏ ଚଢ଼ାଉ ଜାରି ରହିଛି।
Dreams University for best academy and placement. Padmini Care Hospital for best healthcare.